ଦିଗାମ୍ବର ଗଡ଼ନାୟକ କଂଗ୍ରେସରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କାହିଁକି ନା ତାଙ୍କର ଇତିହାସକୁ ଆମେ ଯଦି ଦେଖିବା, ତାହେଲେ 1984 ମସିହାରେ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଆଉ 1984 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏଇଭଳି 1992 ମସିହାରେ ସେ ତାଳଚେର ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାଳଚେର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ତାପରେ 2002 ମସିହାରେ ଜିଲ୍ଲା ପରିଷଦ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ଆଗକୁ ଯେଉଁ ବିଧାନସଭା ନିର୍ବାଚନ ଆସୁଛି, ସେଥିରେ ଜଣେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆସନ୍ତୁ ଜାଣିନେବା ଦିଗାମ୍ବର ଗଡ଼ନାୟକକୁ। ଦିଗାମ୍ବର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆପଣ ଜଣେ ବରିଷ୍ଠ ନେତା ଭାବରେ ଜଣାଶୁଣା କଂଗ୍ରେସର, ତାଳଚେରର କଂଗ୍ରେସ ନେତା କହିଲେ ହିଁ ଦିଗାମ୍ବର ଗଡ଼ନାୟକ ବୁଝାଯାଏ। ଆପଣ ବିଗତ ଦିନରେ ଥିଲେ ଜିଲ୍ଲା ପରିଷଦ ସଭ୍ୟ, ତାଳଚେର ବ୍ଲକର ଅଧ୍ୟକ୍ଷ ଏବଂ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପଞ୍ଚାୟତ ସରପଞ୍ଚରୁ। ତେଣୁ ସେତେବେଳେ ଆପଣ କିଭଳି ଭାବରେ, କ'ଣ ଆପଣ ଅନୁଭୂତି ରହିଥିଲା, ସେତେବେଳେ କ'ଣ ସମସ୍ୟା ଥିଲା, କିଭଳି ଭାବେ ଆପଣ ଦାୟିତ୍ୱକୁ ତୁଲଉଥିଲେ?
ମୁଁ ଯେତେବେଳେ ସରପଞ୍ଚ ହେଲି, ସେତେବେଳେ ତ ଏଭଳି ଭାବରେ ଏତେ ଅର୍ଥନୈତିକ ସହଯୋଗ ସରକାରଙ୍କର ନଥିଲା, କିନ୍ତୁ ଲୋକଙ୍କ ସହଯୋଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛି। ଲୋକଙ୍କର ରାସ୍ତାଘାଟ, ପୋଖରୀ, କୂଅ ଏବଂ ପଞ୍ଚାୟତ ଅଫିସ, ସ୍କୁଲ ବିଲ୍ଡିଂ ସବୁ ସେ ସମୟରେ ଯେତିକି ଆମ ଦ୍ୱାରା ହେଇପାରିଲା ତାହା ସମ୍ପନ୍ନ କରାହେଇଛି ଏବଂ ଆମରି ପ୍ରଚେଷ୍ଟାରେ ଗୋବରା ପଞ୍ଚାୟତ ଥରେ ପୁରସ୍କୃତ ମଧ୍ୟ ହେଇସାରିଛି। ଏବଂ 92 ମସିହାରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ସେତେବେଳେ ମୁଁ ଦେଖିଲି ଯେ ତାଳଚେରରେ ସବୁ ପ୍ରକାର ପ୍ରଦୂଷଣଠୁ ଆରମ୍ଭ କରିକିରି ନିଯୁକ୍ତି ସବୁ ଅବ୍ୟବସ୍ଥା ଭିତରେ ଚାଲିଛି। ସେତେବେଳେ ଆମେ ପଞ୍ଚାୟତ ସମିତି ତରଫରୁ ଏକ ଆନ୍ଦୋଳନ କରି ଆଲୋଚନା ଚକ୍ରରେ ପ୍ରଥମ କରି CSR କଥା ବ୍ୟବସ୍ଥା କରାଗଲା ଏବଂ ଗ୍ରାମାଞ୍ଚଳକୁ ପଇସା ନିଆଗଲା। ଗ୍ରାମାଞ୍ଚଳରେ ଉନ୍ନତି ପାଇଁ ବୋଲି MCL ତାର ଅନୁଦାନ ପ୍ରଦାନ କଲା। ତାପରେ ଧୀରେ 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 ତା ସେ ବିଭିନ୍ନ କାର୍ଯ୍ୟକ୍ରମକୁ ପଳାଇ ଆସିଲା। ମୁଁ ଯେତେବେଳେ ଜିଲ୍ଲା ପରିଷଦ ମେମ୍ବର ଥିଲି, ସେତେବେଳେ ମଧ୍ୟ ଆମ ତାଳଚେର ପ୍ରତି ଯେଉଁ ଅବହେଳା ହେଉଥିଲା, ଅଙ୍ଗନବାଡ଼ି ତାଳଚେରରେ ନଥିଲେ, ତାଳଚେରଟା ଉନ୍ନତ ବ୍ଲକ କହିକିରି କାଟି ଦେଇଥିଲେ, ତାକୁ ମଧ୍ୟ ମୁଁ ଲଢ଼େଇ କରିକିରି ତାଳଚେରରେ 155ଟି ଅଙ୍ଗନବାଡ଼ି କେନ୍ଦ୍ର ସାଙ୍କସନ୍ କରାଇଥିଲି। ଯେଉଁ 4-5ଟା ପଞ୍ଚାୟତ ଇଣ୍ଡଷ୍ଟ୍ରିରେ ଯାଇଛି, ବାକି ପଞ୍ଚାୟତ ଅନ୍ୟ ବ୍ଲକ ପରିକା କ୍ଷତିଗ୍ରସ୍ତ ଅଛନ୍ତି, ଅନୁନ୍ନତ ଅଛନ୍ତି, ତେଣୁ ଦିଆଯାଉ କହି ସେଥିରେ 155ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ତାଳଚେରଠାରେ ପ୍ରତିଷ୍ଠା କରାଇପାରିଥିଲି।
ଆପଣ ଯେତେବେଳେ ଅଧ୍ୟକ୍ଷ ଥିଲେ, ସେତେବେଳେ ଆପଣ କ'ଣ ଆଖି ଦୃଶ୍ୟ ଭାବେ କାମ କରିଥିଲେ?
ସେତେବେଳେ ତା ପୂର୍ବରୁ ଏ ଅଞ୍ଚଳରେ ପେରିଫେରିଆଲ ଡେଭଲପମେଣ୍ଟ ବା CSR ନାଁ ନଥିଲା। 1992 ମସିହାରେ ମୁଁ ଚେୟାରମ୍ୟାନ୍ ହେଲା ପରେ ଏକ ଆନ୍ଦୋଳନ କରି CMD ଏବଂ ତତ୍କାଳୀନ MP Sriballabh Panigrahi, ତତ୍କାଳୀନ MLA Vrindavan ବେହେରାକୁ ନେଇ ଏକ ବୈଠକ କରିଥିଲୁ। ତାରି ଫଳରେ ଗ୍ରାମାଞ୍ଚଳକୁ MCL ଟଙ୍କା ମଞ୍ଜୁର କରିବା ଏବଂ ସେତେବେଳେ ଗ୍ରାମାଞ୍ଚଳକୁ ପାନୀୟ ଜଳ ପାଇଁ ଏକ ପ୍ରୋଜେକ୍ଟ 19 କୋଟି 84 ଲକ୍ଷ ଟଙ୍କାରେ କରିବା, ଏଇଟା ମୋର ଗୋଟେ ମାଇଲ ଖୁଣ୍ଟ ପରିକା ମୁଁ ଅନୁଭବ କରୁଛି। ଏଥିରେ 19ଟା ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ କରାଯାଇ ପାରିଥିଲା।
ଆଚ୍ଛା, ବର୍ତ୍ତମାନ ଆପଣ ଜଣେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଭାବେ ଅଛନ୍ତି ଆଉ ଆପଣଙ୍କ ସହିତ ମଧ୍ୟ ଆହୁରି 8-10 ଜଣ ଖଣ୍ଡେ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ଆପଣ ଯଦି ଟିକେଟ୍ ପାଆନ୍ତି, ତାଳଚେରର ବର୍ତ୍ତମାନ କ'ଣ ମୁଖ୍ୟ ପ୍ରସଙ୍ଗ ରହିବ ଆପଣଙ୍କ ପାଇଁ ଏଇ ଇଲେକ୍ସନରେ?
ଆପଣ ଏଠି ଦେଖୁଥିବେ, ତାଳଚେରର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ପ୍ରଦୂଷଣ। ପ୍ରଦୂଷଣ ଜନିତ ରୋଗ ଏଠି ଏତେ ବ୍ୟାପକ ଭାବରେ ହେଉଛି, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ଆପଣ ଦେଖିବେ ଯେଉଁ ଡେରା ଗାଁଟା, ଡେରା ଗାଁକୁ ଯଦି ଆପଣ ପିସ୍ ହିସାବରେ ନେବେ ବା ଏକ୍ଜାମ୍ପଲ୍ ହିସାବରେ ନେବେ, ଏଇ ଅଳ୍ପ ସମୟ ଭିତରେ କେତେ ଲୋକ ସେଠି ମରିଗଲେଣି। ତେଣୁ ଏ କେବଳ ପ୍ରଦୂଷଣର ପ୍ରଭାବରେ, ଧୂଳି ଧୂଆଁ ପ୍ରଭାବରେ ଏ ରୋଗ ତାଳଚେରବାସୀକି ହେଉଛି ଏବଂ ଏମାନଙ୍କର ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ। ଯାହାଫଳରେ 2008 ମସିହାରେ ତତ୍କାଳୀନ UPA ସରକାର ସନ୍ତୋଷ ବାଗରଡ଼ିଆଙ୍କ ନେତୃତ୍ୱରେ 492 କୋଟି ଟଙ୍କା ମଞ୍ଜୁର କରିଥିଲେ। ମିମସାର, Mahanadi Institute of Medical Science and Research ଏଠି କରିବା ପାଇଁ ଦିଆଯାଇଥିଲା। କିନ୍ତୁ ଏ ରାଜ୍ୟ ସରକାର ଖଣ୍ଡେ ଜାଗା 2015 ଯାଏ ଖଣ୍ଡେ ଜାଗା ଦେଲେ ନାହିଁ। ଶେଷରେ NCDC ଜାଗାରେ ସ୍ୱତନ୍ତ୍ର ପରମିସନ୍ ନେଇ ମେଡ଼ିକାଲ କଲେଜ ତିଆରି କରିବା ପାଇଁ ସେପ୍ଟେମ୍ବର 3 2009, 2015 ମସିହାରେ ଶୁଭ ଦିଆଗଲା ଏବଂ 2018 ମସିହା ସୁଦ୍ଧା ଉକ୍ତ ବିଲ୍ଡିଂ ତିଆରି ସରିଗଲା ଏବଂ 19 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ତାକୁ ଉଦ୍ଘାଟନ କଲେ। ହେଲେ ଆଜି ଯାଏ ମେଡ଼ିକାଲ କଲେଜ ନାଁ ଧରିଲା ନାହିଁ। ତେଣୁ ଆମେ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ନାଁରେ ଲଢ଼େଇ ଆରମ୍ଭ କଲୁ। ଆମ ନାଁରେ ମିଥ୍ୟା ମକଦ୍ଦମା କରି ଆମକୁ ଜେଲ୍ ଭର୍ତ୍ତି କଲେ। କିନ୍ତୁ ଶେଷରେ 10 ମାସରେ, ଅକ୍ଟୋବର ମାସରେ ଗୋଟେ ଘୋଷଣା କଲେ, ନୋଟିଫିକେସନ୍ ହେଲା ଯେ ତାଳଚେର ମେଡ଼ିକାଲ କଲେଜଟାକୁ ପବିତ୍ର ବାବୁଙ୍କ ନାଁରେ ନାମକରଣ କରାଗଲା। ଆମେ ମଧ୍ୟ ତାକୁ ସ୍ୱାଗତ କଲୁ। କିନ୍ତୁ ସେଇ ଜାଗାରେ ନେହେରୁ ଶତାବ୍ଦୀ ହସ୍ପିଟାଲଟାକୁ ଟୋଟାଲି ବନ୍ଦ କରିଦିଆଗଲା ଏବଂ ଆମର କର୍ମଚାରୀମାନେ ବିଭିନ୍ନ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏ ମେଡ଼ିକାଲ କଲେଜ ପାଇଁ ସ୍ଥାନୀୟ ନେତୃମଣ୍ଡଳୀ ନା ବିଧାନସଭାରେ, ନା ଏତେ ଟଙ୍କା କେନ୍ଦ୍ରୀୟ ଅନୁଦାନ ମିଳିଥିଲା, ନା ସଂସଦରେ କେବେ ମଧ୍ୟ ପ୍ରଶ୍ନ କଲେ ନାହିଁ। 2010 ମସିହାରେ ସେତେବେଳର ହୃଷିକେଶ ନାୟକ କଂଗ୍ରେସ MLA question କରିଥିଲେ, ଯାହା କୋଶ୍ଚିନ୍ ଫଳରେ ଉତ୍ତର ମିଳିଥିଲା ତାଳଚେରରେ ଏକ ହେଲ୍ଥ ୟୁନିଭର୍ସିଟି ହେବ। ମେଡ଼ିକାଲ କଲେଜ ତ ହେଉନି, ଏ ସରକାର ପାଖରୁ ଆମେ କ'ଣ ହେଲ୍ଥ ୟୁନିଭର୍ସିଟି କଥା ଆଶା କରିବୁ? ତେଣୁ ଆମେ ମେଡ଼ିକାଲ କଲେଜ ଉପରେ ଏଇ ଯେଉଁ ନେତୃମଣ୍ଡଳୀ ୟାଙ୍କର ଅଯୋଗ୍ୟତାକୁ ଆମେ ଘୋର ନିନ୍ଦା କରୁଛୁ।
କାହାକୁ ଆପଣ ଦାୟୀ କରିବେ?
ଏଥିପାଇଁ ତ ରାଜ୍ୟ ସରକାର ନିହାତି ରୂପେ ଦାୟୀ। ଆମେ ତ ବିଲ୍ଡିଂ ଦେଲୁ, ତା ପାଇଁ ଚଳିବା ପାଇଁ ଟଙ୍କା ଦେଲୁ, ତା ସତ୍ତ୍ୱେ ମେଡ଼ିକାଲ କଲେଜ କରୁନାହାନ୍ତି। ଏଇଟା ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। କିନ୍ତୁ କେନ୍ଦ୍ର ସରକାର ଟଙ୍କା ଦେଇ ନୀରବରେ ବସିବା, ସେ ଟଙ୍କାର ବିନିଯୋଗ କ'ଣ ହେଲା, ବିନିଯୋଗ ପ୍ରମାଣପତ୍ର ନ ମାଗିବା, ଏହା ମଧ୍ୟ ଏକ ଚକ୍ରାନ୍ତର ଶିକାର ପରି ଲାଗେ। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମେଡ଼ିକାଲ କଲେଜ ନ ହେବା ପାଇଁ ମାନେ ସମାନ ଭାବରେ ଦାୟୀ ରହିବେ। ଆପଣମାନେ ଜାଣିଛନ୍ତି ଯେ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟଟା ରନିଂ ଅବସ୍ଥାରେ ଯେଉଁଦିନ 1400 ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରିଛି, ସେଇଦିନ NDA ସରକାର ତାକୁ ବନ୍ଦ କରିଦେଲେ ଏବଂ ତାକୁ ରିଭାମ୍ପିଂ ପାଇଁ ଯେତେ ନିବେଦନ ଆବେଦନ ତାଳଚେରବାସୀ ଆକୁଳ ନିବେଦନ କରିଛନ୍ତି, NDA ସରକାର ଶୁଣିଲା ନାହିଁ। ଆନ୍ଦୋଳନ ବି ହେଇଥିଲା, ଆନ୍ଦୋଳନ ସତ୍ତ୍ୱେ ମଧ୍ୟ NDA ସରକାର ଶୁଣିଲା ନାହିଁ। କିନ୍ତୁ ଯେତେବେଳେ UPA ସରକାର ଆସିଲା, ଆମ ଓଡ଼ିଶାର ଯୁବନେତା ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା, ସେତେବେଳେ FCIର ରିଭାମ୍ପିଂ ପାଇଁ 32,800 କୋଟି ଟଙ୍କାର ପ୍ରସ୍ତାବ ସେ ଅନୁମୋଦନ କଲେ ଏବଂ ଆସି ଶିଳାନ୍ୟାସ ଶୁଭ ମଧ୍ୟ ଦେଇକରି ଗଲେ। ବର୍ତ୍ତମାନର NDA ସରକାର ଯେତେବେଳେ କାର୍ଯ୍ୟ କରିବା କଥା, ଇଏ ଗୋଟେ ଟର୍ମ ଗଲା, ଦ୍ୱିତୀୟ ଟର୍ମରେ କହୁଛନ୍ତି କରିବୁ। ଇଏ କ'ଣ କରିବେ ନା ଫର୍ଟିଲାଇଜର ପ୍ଲାଣ୍ଟରେ ଚାଇନା ଲୋକକୁ ଠିକା ଦେଇ ଦେଇଛନ୍ତି। ଏଠି ଯେମିତି ବାହାରୁଥିଲା ନିଆଁ ହୁଳୁ ଜଳୁଥିଲା, ପାଉଁଶ ଉଡ଼ୁଥିଲା, ପାଉଁଶ ଉଡ଼ିବ। ଯାହା କଂଗ୍ରେସ ସରକାରର ଇଚ୍ଛା ନଥିଲା, ଏଠି ଅଲଗା ପ୍ରକାରର ପ୍ଲାଣ୍ଟ କରିବା ପାଇଁ କଂଗ୍ରେସ ସରକାର 32,000 କୋଟି ଟଙ୍କା ଦେଇଥିଲା। ଇଏ ତାକୁ 14,000 କୋଟି ଟଙ୍କା ଅନ୍ୟାନ୍ୟ ଜିନିଷ କାଟିଦେଇ 14,000 କୋଟି ଟଙ୍କାର କରୁଛନ୍ତି।
ସେ ଗ୍ୟାସ୍ ଆଣି ବାହାରୁ ଗ୍ୟାସ୍ ଇମ୍ପୋର୍ଟ କରି ସେ ଗ୍ୟାସ୍ ମାଧ୍ୟମରେ ଏଇଟା ଚଲେଇବା ପାଇଁ କହୁଥିଲେ।
କହୁଥିଲେ। ଇଏ କିନ୍ତୁ ଏଠି ଗ୍ୟାସିଫିକେସନ୍ ତିଆରି କୋଲ୍ ଗ୍ୟାସିଫିକେସନ୍ କରିବାଟା ଏ ଅଞ୍ଚଳର ପଲ୍ୟୁସନରେ ନିଶ୍ଚିତ ରୂପେ ବ୍ୟାପକ ଭାବରେ ପ୍ରଭାବ ପକାଇବ।
କୋଲ୍ ଗ୍ୟାସିଫିକେସନ୍।
ଆପଣ ଜାଣିଛନ୍ତି ଯେ ତାଳଚେର ସାରା ଭାରତବର୍ଷର ପଲ୍ୟୁସନ୍ ମ୍ୟାପ୍ରେ ଯେ ଡି ଡି ଜଳୁଛି, 1 ନମ୍ବର ରହିଛି। ତେଣୁ ସେଇ ଜାଗାରେ ପୁଣି ଯଦି ଆମେ ଗ୍ୟାସିଫିକେସନ୍ କରିବା, ତାହେଲେ ନିଶ୍ଚିତ ରୂପେ ପଲ୍ୟୁସନ୍ ଆହୁରି ବଢ଼ିବ। ତେଣୁ ଏଇଟା କଂଗ୍ରେସ ସରକାର ଚାହୁଁନଥିଲା। NDA ସରକାର ୟାକୁ ଚାଇନାକୁ ଆପଣା ପ୍ରିୟାପ୍ରୀତି ଦେଖେଇ ଏଇଟା କରୁଛନ୍ତି, ଯେଉଁଟାକି ତାଳଚେର ଲୋକଙ୍କ କେତେ ନିଯୁକ୍ତି ପାଇବେ? ଏ ଯେଉଁ ଟେକ୍ନୋଲୋଜିରେ କାମ ହେଉଛି, ନିଯୁକ୍ତି କେତେ ମିଳିବ? ତାଳଚେର ଲୋକ ନିଯୁକ୍ତି ପାଇବେ କି? ବର୍ତ୍ତମାନ ଯେଉଁ କାମ ହେଉଛି, ତାଳଚେର ଲୋକ କାମ ପାଉଛନ୍ତି କି? ତେଣୁ ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି।
କାହା ସମୟରେ ଏଇଟା ବନ୍ଦ ହେଇଥିଲା?
ବନ୍ଦ ହେଇଥିଲା NDA ସରକାର ଯେତେବେଳେ ଦେବେନ୍ଦ୍ର ପ୍ରଧାନ ଥିଲେ ମନ୍ତ୍ରୀ, ଦେବେନ୍ଦ୍ର ପ୍ରଧାନ ତାକୁ ବନ୍ଦ କରିଦେଇଥିଲେ। ସାରା ଓଡ଼ିଶାରେ ଯାହା ଦେଖିବେ ବିକାଶ କରିଛି, କଂଗ୍ରେସ କରିଛି। ଆପଣ ମହାନଦୀ କୁହନ୍ତୁ, ମହାନଦୀ ଇଏ ହୀରାକୁଦ ଡ୍ୟାମ୍ କୁହନ୍ତୁ, ରାଉରକେଲା କୁହନ୍ତୁ, ପାରାଦୀପ କୁହନ୍ତୁ, ତାଳଚେର ଫର୍ଟିଲାଇଜର କୁହନ୍ତୁ, NTPC କୁହନ୍ତୁ, TTPS କୁହନ୍ତୁ, ନାଲକୋ କୁହନ୍ତୁ, ବାଲକୋ କୁହନ୍ତୁ, ଯାହା ବି ଦେଖିବେ ଆପଣ, ସୁନାବେଡ଼ା କୁହନ୍ତୁ, ସବୁ ତ କଂଗ୍ରେସ ତିଆରି କରିଛି। ରେଙ୍ଗାଳି ଡ୍ୟାମ୍ ମଧ୍ୟ କଂଗ୍ରେସ ତିଆରି କରିଛି। ସମଲ ବ୍ୟାରେଜ ମଧ୍ୟ କଂଗ୍ରେସ ତିଆରି କରିଛି। ଆପଣ ଯାହା ଦେଖିବେ କଂଗ୍ରେସ ତିଆରି କରିଛି। ୟାଙ୍କ ଶାସନ ଭିତରେ କ'ଣଟା କରିକିରି ଆମ ଅଞ୍ଚଳରେ ଦେଖେଇଛନ୍ତି? ଆପଣ ଦେଖି କାହାକୁ ପଚାରିକିରି ବୁଝିଲେ? ମୁଁ ତ ଭାବୁଛି କିଛି କରିନାହାନ୍ତି ଏମାନେ।
ଆଉ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି ତାଳଚେରବାସୀଙ୍କ ପାଇଁ?
ଥଇଥାନ କଥା ଯଦି କହିବେ ଆପଣ, ସାମାନ୍ୟ କିଛି ଗୋଟେ ଚାକିରି କଥା ଲୋଭ ଦେଖାଉଛନ୍ତି ଏବଂ ସାମାନ୍ୟ କିଛି ପଇସା ଜମି କ୍ଷତିଗ୍ରସ୍ତ ପ୍ରଜାକୁ ଦେଉଛନ୍ତି। କିନ୍ତୁ ଭୌଗୋଳିକ ପୃଷ୍ଠଭୂମିର ପରିବର୍ତ୍ତନ ଫଳରେ ଏ ଅଞ୍ଚଳରେ ଉପୁଜୁଥିବା କ୍ଷତିର କୌଣସି ଆକଳନ କରାଯାଇ ନାହିଁ, ଯାହାଫଳରେ ବଡ଼ଯୋଡ଼ା ପଞ୍ଚାୟତ, କର୍ଣ୍ଣପୁର ପଞ୍ଚାୟତ, ଗୋବରା ପଞ୍ଚାୟତ, ତେଣ୍ଟୁଲେଇ ପଞ୍ଚାୟତ, ଘଣ୍ଟପଡ଼ା ପଞ୍ଚାୟତ, ତାଳଚେର ଟାଉନ, ସନ୍ତପଡ଼ା ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ, ବନ୍ତୁଲ ପଞ୍ଚାୟତ, ଗୁର୍ଜାଙ୍ଗଲ ପଞ୍ଚାୟତ, ଯେଉଁ ପଞ୍ଚାୟତ ଗୁଡ଼ିକର ଜମି ଅଧିଗୃହୀତ ହେଇନାହିଁ, ସେ ପଞ୍ଚାୟତର କୌଳିକ ବୃତ୍ତି ଚାଷ ଇତ୍ୟାଦି ହେଇପାରୁନି। ତେଣୁ ଏ ବାବଦରେ ସରକାର ମଧ୍ୟ ଆକଳନ ବା ଅନୁଶୀଳନ କରୁନାହାନ୍ତି, ଯାହା ତାଳଚେରବାସୀଙ୍କର ଚଳଣିରେ ବହୁତ ବାଧା ସୃଷ୍ଟି କରିଛି ଏବଂ ତାଳଚେରବାସୀକୁ ଦିନକୁ ଦିନ ଦରିଦ୍ରରୁ ଦରିଦ୍ରତମ କରିବାରେ ଲାଗିପଡ଼ିଛି।
ତାହେଲେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରଖିଲେ, ପ୍ରସଙ୍ଗ ଗୁଡ଼ିକ ହେଲା ଗୋଟେ ମେଡ଼ିକାଲ କଲେଜ ଆଉ କ୍ଷତିଗ୍ରସ୍ତ ଲୋକଙ୍କର ସମସ୍ୟା, ତା ସହିତ ତାଳଚେର ଅଞ୍ଚଳ ସୃଷ୍ଟି ହୋଇଥିବା ପ୍ରଦୂଷଣ, ଏଇ ତିନୋଟି ମୁଖ୍ୟ ପ୍ରସଙ୍ଗ। ଆଉ କିଛି ଅଛି ପ୍ରସଙ୍ଗ ଯାହାକୁ ପାଥେୟ କରିକି ଆପଣ ନିର୍ବାଚନକୁ?
ନିଶ୍ଚିତ ରୂପେ ଅଛି। କଥା ହେଲା, ତାଳଚେରରେ ଅନେକ ଶ୍ରମିକ କାମ କରନ୍ତି। ଏଠି ଶ୍ରମିକମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦିଆଯାଏ ନାହିଁ, ଯାହାଫଳରେ ଗୋଟେ କମିଟି ତିଆରି ହେଲା, high power committee. High power committee ଯେଉଁ ନିଷ୍ପତ୍ତି ନେଇଛି, ତାହା ଏଠି କାର୍ଯ୍ୟକାରୀ ହେଉନି। ସେ ଯେଉଁ ମଜୁରୀ ନିର୍ଦ୍ଧାରଣ କରିଛି, ତାହା ମଧ୍ୟ ଏଠାରେ ଦିଆଯାଉନି। ଏଠି ଯେଉଁ ଟେଣ୍ଡର ହେଉଛି, ସବୁ 50% ଲେସ୍ରେ ମଧ୍ୟ କାମ କରାଯାଉଛି ଏବଂ ଲେବରମାନଙ୍କ ତଣ୍ଟି ଚିପାଯାଉଛି। ତେଣୁ HPC ସମସ୍ତଙ୍କ ଠାରେ, ମାଇନ୍ସରେ କାମ କରୁଥିବା ସମସ୍ତ ଲୋକଙ୍କ ପାଖରେ HPC ଲାଗୁ, ଏଇଟା ମୋର ଗୋଟେ ବଡ଼ ଦାବି। ଏବଂ ଏଇଟା ଏଥିପାଇଁ ନିଷ୍ପତ୍ତି ହେଇଥିଲେ ମଧ୍ୟ MCL ଶୁଣୁନାହିଁ। ତେଣୁକରି ଏଇଟା ମୋର ଦାବି ରହିବ ଲୋକଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଯେ ସମସ୍ତଙ୍କ ଠାରେ HPC ଲାଗୁ କରାଯାଉ।
ଆଚ୍ଛା, ଆପଣଙ୍କର ପ୍ରସଙ୍ଗ ଗୁଡ଼ିକୁ ତ ଆପଣ ଆଲୋଚନା କଲେ। ଏବେ ଦେଖିବା ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, 2024 ଲଢ଼େଇ ହେବାକୁ ଯାଉଛି, ଏଥିରେ ପ୍ରଥମ କଥା ହେଲା ଆପଣଙ୍କର ଆଉ ଅଛନ୍ତି କିଛି ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ କି ଆପ୍ଲାଏ ଆଶା ଅଛନ୍ତି 8-10 ଜଣ, ଆଉ ଯଦି ପାଇବେ ତାହେଲେ ଅନ୍ୟ ଦଳ ପ୍ରାର୍ଥୀମାନଙ୍କୁ କିଭଳି ଭାବେ ମୁକାବିଲା କରିବେ?
ମୁଁ ମୁକାବିଲା କରିବି ଲୋକଙ୍କ ସମସ୍ୟା ନେଇକରି। ଯେଭଳି ଭାବରେ ତାଳଚେର ସମସ୍ୟା, ନିଯୁକ୍ତି କଥା ଅଛି, ଥଇଥାନ କଥା ଅଛି, ଶ୍ରମିକମାନଙ୍କର ସମସ୍ୟା ଅଛି, ଏ ସମସ୍ୟା ଉପରେ ନେତାମାନେ ଆଜି ପର୍ଯ୍ୟନ୍ତ ଆସେମ୍ବଲିରେ ତାଳଚେର ବାବଦରେ କୋଶ୍ଚିନ୍ ବୋଧେ ନାହିଁ।
ନେତାମାନେ ମାନେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, କିଏ ସେ ନେତା?
ନେତାମାନେ କହିଲେ ବିଧାୟକ, ସାଂସଦ ଏବଂ ଏଇଠିକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ। ଏମାନେ ମଧ୍ୟ ସଚେତନ ନୁହନ୍ତି HPC କେମିତି ଲାଗୁ ହେବ। ଏଇଟା କେନ୍ଦ୍ରର କାମ, ସେ MCL ଉପରେ ଚାପ ପକାଇବା କଥା, କାହିଁକି HPC ଲାଗୁ ହେଉନି? ସିକ୍ୟୁରିଟିମାନଙ୍କର ଦରମା କଟି ଯାଉଛି, ସେ ଯେତିକି ଦରମା ପାଉଥିଲେ ତାଠୁ କମ୍ ଦରମା ପାଉଛନ୍ତି। ତା ବାବଦରେ କିଏ ଉଠାଇବ? ଆମର ଯେଉଁମାନେ ପ୍ରତିନିଧି ରହିଲେ ୟାକୁ ସଂସଦରେ ଉଠାଇବା କଥା, ସଂସଦରେ ଉଠିଲା ନାହିଁ। ଏବଂ ସେମାନଙ୍କର HPC ଲାଗୁ କରିବା କଥା, HPC ଲାଗୁ କରାଯାଉନି। କ'ଣ ଏଠି ଚାଲିଛି? ଏଇ ଅସ୍ତ୍ର ଯେଉଁ ଇସ୍ୟୁ ଅଛି, ଏ ଇସ୍ୟୁକୁ ଉଠାଇବା ପାଇଁ ଲୋକଙ୍କ ହିତ ଦୃଷ୍ଟିରୁ ମୁଁ ନିଶ୍ଚିତ ରୂପେ ଲଢ଼େଇ କରିବି। ଯଦି ମୁଁ ନିର୍ବାଚିତ ହୁଏ ଲଢ଼େଇ କରିବି, ନିର୍ବାଚିତ ନହେଲେ ମଧ୍ୟ ମୁଁ ଲଢ଼େଇ କରିବି। କର୍ଣ୍ଣପୁରରୁ ତାଳଚେର ଆସିବି, there is no road, ଗୋଟିଏ ବି ରାସ୍ତା ନାହିଁ ନା। ମୁଁ ଯଦି ଆସିବି MCL ଭିତରେ ଆସିବି। କୁମୁଣ୍ଡାରୁ ତାଳଚେର ଆସିବି, ନୋ ରୋଡ଼। ସେଠି କ'ଣ ଆସିବି? ଯଦି ଆସିବି MCL ଭିତରେ ଆସିବି। ମୋର ଯଦି ଆକ୍ସିଡେଣ୍ଟ ହେଲା ବା କ'ଣ କଥା ହେଲା, ମୋ ପାଇଁ କେହି ନାହିଁ। ତେଣୁ ଏହା ନିଶ୍ଚିତ ରୂପେ ଏକ ତାଳଚେର ଜନସାଧାରଣଙ୍କର ଇସ୍ୟୁ, ୟାକୁ ଉଠାଇବା କଥା, ଯାହା ଉଠା ହେଇପାରିନି। ତେଣୁ ଆମେ କହିବା ଆମେ ଲୋକଙ୍କ ଇସ୍ୟୁ ସହିତ ଅଛୁ। କିଏ ବରିଷ୍ଠ ହେଇପାରେ, କିଏ ଧନୀ ହେଇପାରେ, କିଏ ମାନି ହେଇପାରେ, କିନ୍ତୁ ଲୋକଙ୍କ ସମସ୍ୟା ସହିତ ଲଢ଼ିବା ଏଇଟା ହେଉଛି ନେତାର କାମ, ସେଇଟା ହେଉଛି ପ୍ରତିନିଧିର କାମ। ତାହା ଯଦି କରାଯାଇନି, ତାହେଲେ ସେଇ ଅସ୍ତ୍ରକୁ ଆଗରେ ଧରି ମୁଁ ସେମାନଙ୍କ ସହିତ ଯୁଦ୍ଧ କରିବି। ତାଳଚେରବାସୀଙ୍କ ପାଇଁ ଏହି ପ୍ରସଙ୍ଗ ଅଛି, ଯେଉଁ ମାଇନ୍ସ ସବୁ ହେଲା, ବିଭିନ୍ନ ପ୍ରକାର ସବୁ ତାକୁ ଗାତ ପାହାଡ଼ ସବୁ କରିଦିଆଗଲା, ତାକୁ ସମତଳ କରାଗଲା ନାହିଁ। ଯଦି ବା ରିକ୍ଲାମେସନଟା ମାଇନିଂ ସହିତ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ଏମାନେ 1960 ମସିହାରୁ ଓପନ୍ କାଷ୍ଟ ମାଇନ୍ସ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କଲିୟରିକି ମଧ୍ୟ ରିକ୍ଲାମେସନ୍ କାମ କରିନାହାନ୍ତି। ଆମର ଦାବି ହେଉଛି ତାଳଚେର ଲୋକଙ୍କ ପାଇଁ ସେ ରିକ୍ଲାମେସନ୍ ହେଉ ଏବଂ ରିକ୍ଲାମେସନ୍ କରି ସେଇଠି ଆମ ଲୋକଙ୍କୁ ସେଠି ବସ୍ତି କରାଯାଉ, ଯଦ୍ୱାରା ଆମର ସାମାଜିକ ସମ୍ପର୍କ ପୁନର୍ବାର ବଜାୟ ରହିବ। ନହେଲେ 100 ଗାଁ ଆମର ମାଟିରେ ମିଶିଲା ପରେ ମଧ୍ୟ ଆମର କିଏ କେଉଁଠି ରହୁଛି ତାର ସାମାଜିକ ସମ୍ପର୍କର ଚିହ୍ନ ବର୍ଣ୍ଣ ନାହିଁ ନା।
ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କର ଏଇ ଯେଉଁ 15 ବର୍ଷ ଭିତରେ କ'ଣ ସବୁ କିଭଳି ଭାବେ ଦକ୍ଷତା ପ୍ରତିପାଦିତ କରିଛନ୍ତି?
ଦେଖନ୍ତୁ, ବିଧାୟକ ଭାବରେ ତାଳଚେର ଲୋକଙ୍କୁ ଯେଉଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଯୋଗାଣରେ ଯେଉଁ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ସମ୍ବନ୍ଧରେ ଯଦି ତର୍ଜମା କରିବା ତାହା ତ କିଛି ମିଳିନାହିଁ। ଯେମିତିକି ଇଲେକ୍ଟ୍ରି ବିଦ୍ୟୁତ କଥା କହିଲେ ଆନ୍ଧ୍ରାରେ ଟଙ୍କେ 10 ପଇସା, ଛତିଶଗଡ଼ରେ ଟଙ୍କେ 10 ପଇସା, ତାମିଲନାଡ଼ୁରେ ଟଙ୍କେ 70 ପଇସା, ତାଳଚେରରୁ ବିଜୁଳି ଯିବ ଏଠି 5 ଟଙ୍କା 80 ପଇସା ଏବଂ ଏଠି 18 ଘଣ୍ଟା ବିଜୁଳି ରହିବ ନାହିଁ। ପାନୀୟ ଜଳ ଯେଭଳି ଭାବରେ ଏଠି ଭୂଖନନ ଫଳରେ ପ୍ରଦୂଷିତ ହେଉଛି, ପାନୀୟ ଜଳ ସମସ୍ତଙ୍କ ପାଇଁ ଦରକାର। 1995 ମସିହାରୁ ଆମର IWSS ତିଆରି ହେଇଥିଲା, ଶୁଭ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ IWSS ତିଆରି ହେଲାନି ବା ସେ ପାଣି ମଧ୍ୟ ଲୋକଙ୍କୁ ସଠିକ୍ ଭାବରେ ମିଳୁନାହିଁ। ଆମର ଘଣ୍ଟପଡ଼ା, ଗୋବରା ଏ ଅଞ୍ଚଳର 19ଟି ବସ୍ତି ପାଇଁ ମିନିମମ୍ 43,50,000 ଲିଟର ପାଣି ମିଳିବା କଥା, ଯାହା 92 ମସିହାରେ ସ୍ଥିର ହୋଇଥିଲା। ଆଜି ପର୍ଯ୍ୟନ୍ତ ସେ ପାଣି ମିଳୁନାହିଁ। ତେଣୁ ଆମେ ନିଶ୍ଚିତ ରୂପେ କହିବୁ ଯେ ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନ ସମସ୍ୟା, ଶିକ୍ଷାଗତ ସମସ୍ୟା। ଆମର କେନ୍ଦ୍ରମନ୍ତ୍ରୀ ଏଠି ଅଛନ୍ତି। ଆମେ ଶିକ୍ଷାରେ ଏଠି ଶିକ୍ଷାର ଗୋଟେ ୟୁନିଭର୍ସିଟି ହେଇପାରନ୍ତା। ଏଇଟା ହେଉଛି କେନ୍ଦ୍ରୀୟ ଓଡ଼ିଶା ଶିକ୍ଷାର ୟୁନିଭର୍ସିଟି ହେଇପାରନ୍ତା। ଆମେ ହେଲେ ମଧ୍ୟ ଆମେ ଏକଥା କଲେ ମଧ୍ୟ ଏଠି ସେ କେନ୍ଦ୍ରୀୟ ବ୍ୟବସ୍ଥା ଏଠି ହେଇପାରିନି। ତେଣୁ ମୁଁ ଭାବୁଛି ଯେ ଆମେ ଲଢ଼େଇ କରିବା, ଏଇ ସବୁ ସମସ୍ୟାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଳଚେର ଲୋକ ସଦା ସମୟରେ ବୁଝିପାରନ୍ତି। ତାଳଚେର ଲୋକ ଯେତେବେଳେ ବୁଝିଯାଆନ୍ତି, ସେତେବେଳେ ସେ ତାଙ୍କ ଲଢ଼େଇରେ ତାଙ୍କ ସେ ପରିଷ୍କାର କରିଦିଅନ୍ତି, ତାଙ୍କ ରାସ୍ତା ସେମାନେ ପରିଷ୍କାର କରିଦିଅନ୍ତି।
ଆଚ୍ଛା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଗତ 2 ଦିନ ତଳେ ତାଳଚେର ରେଲୱେ ଷ୍ଟେସନ ଆଧୁନିକୀକରଣର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ। ତାଙ୍କ ସହିତ ତାଳଚେର ବିଧାୟକ ଉପସ୍ଥିତ ଥିଲେ, ଢେଙ୍କାନାଳ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଏଠି ଆହ୍ୱାନ ଦେଇଥିଲେ ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏକା ହେଇ ତାଳଚେରର ବିକାଶ ପାଇଁ କାମ କରିବା। ଆକୁ କିଭଳି ଭାବେ ଦେଖୁଛନ୍ତି?
ଏକୁଟିଆ ତ କରିପାରିଲେନି। ତେଣୁ ଏବେ ସଲା ବେଳକୁ, ଯେତେବେଳେ ବୟସ ଗଲା, ସେତେବେଳକୁ କହୁଛନ୍ତି ମିଶିକିରି କାମ କରିବା। ଏ 9 ବର୍ଷ କାଳ କ'ଣ କରୁଥିଲ କି? 9 ବର୍ଷ କାଳ ମିଶିବା ପାଇଁ ତୁମକୁ ସମୟ ନଥିଲା? ଡାକିଥିଲ କେବେ କାହାକୁ? କୌଣସି ନାଗରିକ ମଞ୍ଚ ତିଆରି କରି ନାଗରିକ ମଞ୍ଚକୁ କେବେ ପଚାରିଥିଲେ? ତେଣୁ ତାଳଚେର ସମସ୍ୟା ସେ ଉଠାଇବା ପାଇଁ ନାହିଁ। ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ଯେଉଁ ପବିତ୍ର ମୋହନ ଚିକିତ୍ସାଳୟ କରିଛନ୍ତି, ଯେମିତି ପବିତ୍ରଙ୍କ ନାଁ ଦେଇକରି ତାଳଚେରବାସୀକି ଭୂତେଇବା ପାଇଁ ଯୋଗାଡ଼ଟା ଚାଲିଛି, ଇଏ କେବଳ ଭୂତେଇବାର ଯନ୍ତ୍ର ମନ୍ତ୍ର। ଏଥିରେ କିଛି ନୂଆ ନୂତନତ୍ୱ ନାହିଁ ନା। ସେ କାର୍ଯ୍ୟ ପାଇଁ ତାଳଚେର ପାଇଁ କୋଇଲା କମ୍ପାନୀ କୁଆଡ଼େ ଗଲା? 220 ମିଲିୟନ ଟନ୍ ଯେଉଁଠି ଯିଏ ଉତ୍ପାଦନ କଲା, ତାର କୋଇଲା କମ୍ପାନୀ ହେବା କଥା। ଆପଣ ଜାଣିଛନ୍ତି, ତାଳଚେର 200 ଉପରେ, 200 ମିଲିୟନ ଟନ୍ ଉପରେ କୋଇଲା ଉତ୍ପାଦନ କରୁଛି। 10ଟା କୋଇଲା କମ୍ପାନୀ ହେବା କଥା, କିନ୍ତୁ ଗୋଟେ ବି କୋଇଲା କମ୍ପାନୀ ଆଜି ପର୍ଯ୍ୟନ୍ତ ହେଇନି। ତାହେଲେ କେନ୍ଦ୍ର ସରକାର କ'ଣ କରୁଛନ୍ତି ଏଠି ବସିକିରି?
କେନ୍ଦ୍ରମନ୍ତ୍ରୀ ଏଇ ସଭାରେ ମଧ୍ୟ ସେ କହିଥିଲେ ଯେ ତାଳଚେରରେ କେବଳ ବିଜେଡ଼ି ଆଉ ବିଜେପି, ତେଣୁ ସେ କଂଗ୍ରେସର ଏଠି ସ୍ଥିତି ନଥିବା ଭଳି ତାଙ୍କର ମନେ ହେଉଛି। ତାଙ୍କ ଭାଷଣ ଯାକରେ ଜଣାପଡ଼ିଲା। ଆକ୍ଚୁଆଲି ତାଳଚେରରେ କଂଗ୍ରେସ ସ୍ଥିତି ଅଛି ନା ନାହିଁ?
ଯେହେତୁ ତାଳଚେରରେ ସମସ୍ୟା ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଭାବୁଛନ୍ତି, ତେଣୁ ସେ ଆଉ ସ୍ଥିତି କଥାଟା କ'ଣ କହିବେ? ଆରେ, ସମସ୍ୟା ଯେଉଁଠି କଂଗ୍ରେସ ସେଇଠି। ସମସ୍ୟା ସମାଧାନ କରିବା ପାଇଁ କଂଗ୍ରେସ ହିଁ କରିଥାଏ, ବିଜେପି ବିଜେଡ଼ି କେବେ କରିନଥାଏ। ଆମେ ପରା 2008ରେ ଟଙ୍କା ଦେଲୁ, ୟୁପିଏ ସରକାର ଟଙ୍କା ଦେଲା, ତୁମେ ଜାଗା ଖଣ୍ଡେ ଦେଲ ନାହିଁ, ରାଜ୍ୟ ସରକାର ଜାଗା ଖଣ୍ଡେ ଦେଲ ନାହିଁ। ଶେଷରେ NCDC ଜାଗାରେ ଆମେ ପଲ୍ଲୀସଭା କରି, ରାତାରାତି ପଲ୍ଲୀସଭା କରି, କ୍ଲିୟରାନ୍ସ କରି ତୁମକୁ ମେଡ଼ିକାଲ କଲେଜ କରିବା ପାଇଁ ଜାଗା ଯୋଗାଇଲୁ ସ୍ପେଶାଲ ଅନୁମୋଦନ କରିକିରି। ତେଣୁ ତୁମର ଦକ୍ଷତାଟା କ'ଣ? ତୁମେ ଏଇ ମେଡ଼ିକାଲ କଲେଜର ପ୍ରତ୍ୟେକଟି ଅଂଶ ଯଦି ଆପଣ ଠିକ୍ ଭାବରେ ତର୍ଜମା କରିବେ, ତାହେଲେ ଦେଖିବେ ଯେ ଏମାନେ ଆଦୌ କିଛି କରିନାହାନ୍ତି। ଇଏ ଆସିଲେ କେବଳ କର୍ମୀମାନଙ୍କ ସହିତ ବସି ଗପସପ କରି ଘରକୁ ଯିବା ବ୍ୟତୀତ ତାଳଚେର ସମସ୍ୟା, କୋଇଲା କମ୍ପାନୀ କୁଆଡ଼େ ଗଲା? ରେଲୱେ ଲାଇନ୍ କୁଆଡ଼େ ଗଲା? କାହିଁକି ପାସେଞ୍ଜରଟା କଣିଆ ପର୍ଯ୍ୟନ୍ତ ଯାଉନାହିଁ? କାହିଁକି ପାନୀୟ ଜଳ ମହାବ୍ରାହ୍ମଣ ନଦୀରୁ ସ୍ୱତନ୍ତ୍ର ଭାବରେ ଡ୍ର କରି ଆମକୁ ଦିଆଯାଉନି? କାହିଁକି ରାସ୍ତା ସବୁ ଗାଁକୁ ନାହିଁ ନା? ଆମେ କଲିଆରି ଭିତରେ ଦେଇ କାହିଁକି ଆସିବୁ? Why there is not a ମାନେ ପାସେଜ ଫର୍ ଅସ୍? ତୁମେ କୋଲ୍ କମ୍ପାନୀ କରିବ, ସବୁ କଥା କରିବ, ଆମ ପାସେଜ କେଉଁଠି ଅଛି? ଆମେ ଯେତେବେଳେ ଆସିବୁ MCL ବାଟ ଆସିବୁ। ଆକ୍ସିଡେଣ୍ଟ ହେଲେ ଆମର ଲାଗିଲା, ଆମେ ଆନ୍ଦୋଳନ କଲେ 386 ଦଫା ଲଗେଇଦେଲ, ଆମେ ଚାନ୍ଦା ମାଗୁଛୁ ବୋଲି କହିକିରି। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ଲୋକ ଫେସ୍ କରୁଛନ୍ତି। ସେମାନେ ତାଙ୍କ ଦଳର ନୀତି ଆଦର୍ଶ ନେଇକରି ଚଳୁଛନ୍ତି। ତାଙ୍କ ବାବଦରେ ମୋର କିଛି କହିବାର ନାହିଁ। ମୋର କହିବା କଥା, କଂଗ୍ରେସ ତାଳଚେରରେ ଯାହା ଯାହା ସୃଷ୍ଟି ହେଇଛି ତାହା କଂଗ୍ରେସ କରିଛି। ଫର୍ଟିଲାଇଜର କଂଗ୍ରେସ କରିଛି, ବନ୍ଦ ଏମାନେ କରିଥିଲେ। ଥର୍ମାଲ କଂଗ୍ରେସ କରିଛି, ବନ୍ଦ ଏମାନେ କରିଥିଲେ। କରିକିରି ଆମେ ତାକୁ ପୁଣି ଥରେ ରିଭାମ୍ପିଂ କରିଛୁ, ଯେଉଁଟା TTPSଟାକୁ ସେ 10,000 କୋଟି ଟଙ୍କା ଦିଆହେଇଥିଲା। FCI Srikanth Jena ଦେଇଥିଲେ 32,800 କୋଟି ଟଙ୍କା। କୁଆଡ଼େ ଗଲା ସେ ଟଙ୍କା? ବର୍ତ୍ତମାନ 14,000 କୋଟି ଟଙ୍କାର କରୁଛ, ବାକି ଟଙ୍କା କୁଆଡ଼େ ଗଲା? ଏ କଥା ଶ୍ୱେତପତ୍ର ଜାରି କରି କହିବେ କି କେନ୍ଦ୍ର ସରକାର ବା ରାଜ୍ୟ ସରକାର?
ଶେଷ ପ୍ରଶ୍ନ ହେଲା, ଯଦି ଆପଣ ଟିକେଟ୍ ପାଆନ୍ତି, ତାଳଚେରବାସୀଙ୍କ ପାଇଁ କ'ଣ ଆପଣଙ୍କର ରହିବ ଇଚ୍ଛା, କ'ଣ ନିବେଦନ ରହିବ?
ନିଶ୍ଚିତ ରୂପେ RPDSC ଯାହା ତାଳଚେରବାସୀଙ୍କର ନିହାତି ଆବଶ୍ୟକ, ତାକୁ ରେଗୁଲାରାଇଜ୍ କରାଯିବ, HPC ଲାଗୁ କରାଯିବ, ମେଡ଼ିକାଲ କଲେଜ ହେବ ହିଁ ହେବ, ମେଡ଼ିକାଲ କଲେଜ ହେବ ହିଁ ହେବ। ସ୍ୱାସ୍ଥ୍ୟ ସେବା ଲୋକଙ୍କର ଇମ୍ପ୍ରୁଭ୍ କରାଯିବ। ଜମି ବାଡ଼ି ବିକ୍ରି କରିକି ସ୍ୱାସ୍ଥ୍ୟ ସେବା କରିବା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ତାଳଚେରରେ ହିଁ ସେ ସେବା ହେବ। ମୁଁ ଆଜି ବି ପ୍ରଶ୍ନ ପଚାରୁଛି ଆପଣଙ୍କ ଜରିଆରେ, ଯଦି ଏଇ ତାଳଚେର ମେଡ଼ିକାଲ କଲେଜଟା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ କେତୋଟି ପ୍ରଫେସର ଏଠି ଦେଇଛନ୍ତି, କେତୋଟି ଆସିଷ୍ଟାଣ୍ଟ ପ୍ରଫେସର ଦେଇଛନ୍ତି, କେତୋଟି ସ୍ପେଶାଲିଷ୍ଟ ଦେଇଛନ୍ତି? କିଭଳି ଭାବରେ 330 ବେଡ଼୍ ସେ ଏଠି କାର୍ଯ୍ୟକାରୀ କରିବ ଯେ ଏଇଟା ମେଡ଼ିକାଲ କଲେଜ ହେବ? So it is directly cheating by the state government to Talcher people. ଯଦି ତାଳଚେର ଲୋକ ସଜାଗ ନ ହେବେ, ତାହେଲେ ମେଡ଼ିକାଲ କଲେଜ ତାଳଚେର ନ ହୋଇ ଅନ୍ୟ କେଉଁଠି ହେବ। ତେଣୁ ତାଳଚେର ମେଡ଼ିକାଲ କଲେଜ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ଏ ସରକାରର ମନ ଇଚ୍ଛାକୁ ଭାଙ୍ଗି ଆମେ ଏଠି ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଯତ୍ନ କରିବୁ।
ତାଳଚେରବାସୀଙ୍କୁ କ'ଣ ଆହ୍ୱାନ ଦେବେ?
ତାଳଚେରବାସୀ ଏକ ହେଇ ଲଢ଼େଇ କରିବାର ଆବଶ୍ୟକତା ଅଛି। ସେ ଜିଲ୍ଲା ଇସ୍ୟୁ ହେଉ, ମେଡ଼ିକାଲ କଲେଜ ଇସ୍ୟୁ ହେଉ, କାରଣ ଏଠି ନେତୃତ୍ୱ ଦୁର୍ବଳ। ତେଣୁ ଆମେ ସମସ୍ତେ ମିଳିମିଶିକରି ଯଦି ସଂଗ୍ରାମ ନ କରିବା, ତାହେଲେ ତାଳଚେରରେ କିଛି ସ୍ୱତନ୍ତ୍ରତା ରହିବ ନାହିଁ।
ତାହେଲେ ଇଏ ଥିଲେ ଶ୍ରୀଯୁକ୍ତ ଗଡ଼ନାୟକ। ମିଳିମିଶି ସଂଗ୍ରାମ କରି ତାଳଚେରର ବିକାଶ ପ୍ରତି ଧ୍ୟାନ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି ତାଳଚେରବାସୀଙ୍କୁ। ଆଉ ଯଦି ସେ ଟିକେଟ୍ ପାଆନ୍ତି ଏଇ ନିର୍ବାଚନରେ, ତାହେଲେ ତାଙ୍କର ମୁଖ୍ୟ ପ୍ରସଙ୍ଗ ହେବ ତାଳଚେରର ପ୍ରଦୂଷଣ ସମସ୍ୟା କିଭଳି ଭାବେ ସମାଧାନ ହେବ, ତା ସହିତ କ୍ଷତିଗ୍ରସ୍ତ ଲୋକଙ୍କର ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ ଏବଂ ମେଡ଼ିକାଲ କଲେଜ, ଏଇଭଳି ଅନେକ କିଛି ପ୍ରସଙ୍ଗ ରହିଛି। ତାଳଚେରରୁ ଜଗଦାନନ୍ଦ ପ୍ରଧାନଙ୍କ ସହ ସୁମତ କୁମାର ବେହେରା।